ବନବିଭାଗ ଦାୟିତ୍ୱରେ ଥିବା ବଜ୍ରକପ୍ତା ଅନ୍ତର୍ଦ୍ଧାନ। ଏଭଳି ଏକ ଘଟଣା ଲୋକଲୋଚନକୁ ଆସିବା ପରେ ଏବେ ସନ୍ଦେହ ଘେରରେ ବନବିଭାଗ ଏବଂ ସହଯୋଗକାରୀ। ତେବେ ଗତମାସ 29 ତାରିଖରେ ଏକ ବଜ୍ରକପ୍ତା ଚୋରାଚାଲାଣ ହେଉଥିବାର ଖବର ପାଇ ବନବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଜୀବନ୍ତ ବଜ୍ରକପ୍ତାଟିକୁ ଉଦ୍ଧାର କରାଯିବା ସହ ଏଥିରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରିଥିଲା ବନବିଭାଗ। 2 ଦିନ ପରେ 31 ତାରିଖ ଦିନ ଉକ୍ତ ବଜ୍ରକପ୍ତାଟି ଛୁଆ ଜନ୍ମ କରିଥିଲା, ଯାହାକି ବାରିପଦା ବନଖଣ୍ଡ କାର୍ଯ୍ୟାଳୟରେ କୌଣସି ଉଦ୍ଧାର ପ୍ରାଣୀ ପିଲା ଜନ୍ମ କରିବା ଘଟଣା ପ୍ରଥମ ଥର ପାଇଁ ଘଟିଥିଲା। ତେବେ ବନବିଭାଗ ପକ୍ଷରୁ ଯତ୍ନ ସହକାରେ ରଖାଯାଇଥିଲା ମଧ୍ୟ ନଭେମ୍ବର 3 ତାରିଖ ଦିନ ଶାବକଟିର ମୃତ୍ୟୁ ହୋଇଥିବା ବେଳେ ଆଜି ମଙ୍ଗଳବାର ସକାଳୁ ଉଦ୍ଧାର ବଜ୍ରକପ୍ତାଟି ଅନ୍ତର୍ଦ୍ଧାନ ହୋଇଯାଇଛି। ଉକ୍ତ ଘଟଣା ପରେ ବନବିଭାଗ ପକ୍ଷରୁ ସନ୍ଧାନୀ କୁକୁର ସହାୟତାରେ ଖୋଜାଖୋଜି ଚାଲିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଅନ୍ୟପଟେ ଏକ ଶକ୍ତ ତାରଜାଲି ଭିତରେ ରଖିଥିଲା ବନବିଭାଗ। ତେବେ ବନବିଭାଗକୁ ସହଯୋଗ କରୁଥିବା ଲୋକଙ୍କ ମଧ୍ୟରୁ କିଛି ଲୋକଙ୍କ ସହଯୋଗ ନେଇ ଚତୁରତାର ସହ ଖସିଯିବା ନାଁରେ ଅନ୍ତର୍ଦ୍ଧାନ କରାଯାଇଛି ବୋଲି ଚର୍ଚ୍ଚା ଜୋର ଧରିଛି। ସେହିପରି 17 କିଲୋଗ୍ରାମ ବିଶିଷ୍ଟ ଉଦ୍ଧାର ବଜ୍ରକପ୍ତାଟିର ବଜାର ମୂଲ୍ୟ ପ୍ରାୟ 70 ଲକ୍ଷରୁ ଉର୍ଦ୍ଧ୍ବ ବୋଲି ଆଲୋଚନା ହେଉଛି। ଏହା ଜାଣି ମଧ୍ୟ ବିଭାଗୀୟ ଅଧିକାରୀମାନେ ଉଦ୍ଧାର ବଜ୍ରକପ୍ତାର ସୁରକ୍ଷାକୁ ଆବଶ୍ୟକ ଗୁରୁତ୍ୱ ପ୍ରଦାନ ନ କରିବା ଯେତିକି ଆଶ୍ଚର୍ଯ୍ୟଜନକ, ତାଠାରୁ ଘଟଣାଟି ଅଧିକ ରହସ୍ୟମୟ ବୋଲି ଅଭିଯୋଗ ହେଉଛି।
ଆମେ ଲାଷ୍ଟ ଟ୍ୟୁସଡେରେ ଗୋଟେ ପ୍ୟାଙ୍ଗୋଲିନ୍ ଗୋଟେ କେସ୍ ତାକୁ ରେସ୍କ୍ୟୁ କରାଯାଇଥିଲା ବାରିପଦା ଫରେଷ୍ଟ ଡିଭିଜନ ତରଫରୁ ଏବଂ ତାକୁ ସେଠୁ ଟେମ୍ପୋରାରୀ ଗୋଟେ ମେକ୍ ସିଫ୍ଟ ଆରେଞ୍ଜମେଣ୍ଟ କରାହେଇକି ତାର କେୟାର ନିଆହେଉଥିଲା। ତ ଆଜି ସକାଳେ ଆମେ ତାକୁ ଦେଖିବାକୁ ପାଇଲୁ ଯେ, ଅବଜର୍ଭ କଲୁ ଯେ ସେଟା ଟିକେ କନଫାଇନମେଣ୍ଟରୁ ଏସ୍କେପ୍ କରିଛି। ତ ଆମେ ତାକୁ ଯେଉଁ ପାଖାପାଖି ଯେଉଁ ଏରିଆଟା ଅଛି ତାକୁ ପୁରା ସ୍କାନ୍ କରୁଛୁ ଏବଂ ତାକୁ with the help of dog squad ତାକୁ ଏରିଆଟାକୁ ମଧ୍ୟ ସ୍କାନ୍ କରୁଛୁ ଏବଂ ତାକୁ ଗୋଟେ ଜାଗାରେ ଇଣ୍ଡିକେସନ୍ କିଛି ମିଳିଛି, ତ we are further ତାକୁ ଇନଭେଷ୍ଟିଗେଟ୍ କରୁଛୁ, ସେ ଏରିଆଟାକୁ ପୁଣି ଆଉ ତାକୁ ଭଲ ଭାବରେ ସ୍କାନ୍ କରିବା ପାଇଁ, ସୋ that two identify ଏବଂ ଟୁ ଲୋକେଟ୍ ଯେ ଆକ୍ଚୁଆଲି ସେ ପ୍ୟାଙ୍ଗୋଲିନ୍ଟା କେଉଁଠି ଅଛି।
ବଜ୍ରକପ୍ତାଟା ହଜିଯାଇଛି। ମୁଁ ବି କାଲି ଆସିଥିଲି ରାତି 8:30 9ଟା ବେଳକୁ, ତ ଖାଇବା ଦିଆହେଇଥିଲା, ଖାଇବାର ଖାଇଥିଲା, ନର୍ମାଲ ଥିଲା ତାଙ୍କର। ସେମାନେ ଯେହେତୁ ରାତ୍ରି ଚର, ନକ୍ଟର୍ନାଲ, ତେଣୁ ସେମାନେ ମୁଁ ଯାଉଛି ତାର ନିଜ ହେବିଟେଟ୍, ତାଙ୍କ ସ୍ମେଲିଂ ଇଏଟା ବହୁତ ବେଶୀ। ବାହାରୁ ଯେଉଁ ବାସ୍ନାଟା ଆସୁଛି ଜଙ୍ଗଲ ଇଏର ବୁଦାର, ସେ ସେଇଟା ପାଇଁ ସେମାନେ ଗଛ ଭଲ ଚଢ଼ି ପାରନ୍ତି। ସେଇଟା ପାଇଁ ସେ ଝରକା ପଟ ଦେଇକି ବାହାରି ଯାଇଛି। ବାହାରିଗଲା ପରେ ଦିନ ବେଳେ ତ ସେମାନେ ମୁଭମେଣ୍ଟ କରିବେନି, ତେଣୁ ଖୋଜା ଚାଲିଛି। କୂଅ ତଳଟା ଗୋଟେ ଗୁମ୍ଫାଟା ରକମ ଅଛି ବର୍ତ୍ତମାନ ସେଟାକୁ, କାରଣ ପାଖାପାଖି ଏରିଆ, କୁକୁର ଆସିକି ବି ଖୋଜୁଛି, ଆମେ ବି ସବୁ ଖୋଜୁଛୁ, କିଛି ବାହାରିଲାନି।
ମୟୂରଭଞ୍ଜରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।